ଦୋସ୍ତ, ପ୍ରାଥମିକ ଶିକ୍ଷକମାନେ ସେମି ସ୍କିଲ୍ଡ, ନା ସ୍କିଲ୍ଡ ନା ହାଇଲି ସ୍କିଲ୍ଡ। ତ ଏଇ କଥା ଆଜି ସରକାର ପ୍ରମାଣିତ କରିଛନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ତଥ୍ୟ ରଖିଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖିନେବେ। ଏବଂ ଯେଉଁମାନେ ଆପଣଙ୍କର ଲେବର କମିଶନ ଯେଉଁ ଦରମା ବଢ଼େଇଛନ୍ତି, ଯେଉଁ ସ୍କିଲ୍ ଆପଣଙ୍କ ମିନିମମ୍ ଦରମା, skilled labour and unskilled labour, highly skilled labour, ଏଇ ଯେଉଁ ବଢ଼େଇଛନ୍ତି, ତ ଶ୍ରମିକମାନଙ୍କ ତୁଳନାରେ ବି ଶିକ୍ଷକମାନେ, ଶ୍ରମିକମାନଙ୍କ ତୁଳନାରେ ଶିକ୍ଷକମାନେ ବି ନ୍ୟୁନ ଏବଂ ଶିକ୍ଷକମାନଙ୍କର ଦରମା କମ୍। 4/10/2023, ଅର୍ଥାତ୍ ଗତକାଲିର ଚିଠି ଅନୁସାରେ ଆପଣ ଦେଖିପାରିବେ, ଓଡ଼ିଶା ଗେଜେଟ୍ ନୋଟିଫିକେସନରେ ପରିବର୍ତ୍ତନ କରାଯାଇଛି ଏବଂ ଏହି ପରିବର୍ତ୍ତନ ଅନୁସାରେ ଆପଣ ଦେଖିବେ 7 ଟଙ୍କା ଲେଖାଏଁ ପର୍ ଡେ ଆପଣଙ୍କର ରେମୁନେସନ୍ ବୃଦ୍ଧି କରାଯାଇଛି। ଅନସ୍କିଲ୍ଡ ଲେବର ଯେଉଁମାନେ ଥିଲେ, ତାଙ୍କର ଦରମା 7 ଟଙ୍କା, ସମସ୍ତଙ୍କ 7 7 ଟଙ୍କା ବୃଦ୍ଧି କରାଯାଇଛି। ଅନସ୍କିଲ୍ଡ ଲେବର ଯଦି ଦେଖିବା ଆମେ, ତାହେଲେ 352 ଟଙ୍କା ଦରମା ରହିଛି ପର୍ ଡେ। ସେମିତି ସେମି ସ୍କିଲ୍ଡ ଲେବର ଆପଣ ଦେଖିବେ 392 ଟଙ୍କା ଦରମା ଏବଂ ସ୍କିଲ୍ଡ ଲେବର ଦେଖିବେ ଆପଣଙ୍କର 442 ଟଙ୍କା ଦରମା ଏବଂ ହାଇଲି ସ୍କିଲ୍ଡ ଦେଖିବେ 502 ଟଙ୍କା ଦରମା। ଯଦି ଆମେ ହାଇଲି ସ୍କିଲ୍ଡ ଦେଖିବା, 502 ଟଙ୍କା, 500 ଟଙ୍କା ପର୍ ଡେ ପକାଇବା, ତାହେଲେ ଏଠି ଦରମା ମାସ ଶେଷରେ 15,000 ଟଙ୍କା ଆପଣଙ୍କର ପହଞ୍ଚୁଛି। କିନ୍ତୁ ଯଦି ପ୍ରାଥମିକ ଶିକ୍ଷକମାନଙ୍କ କଥା ଦେଖିବା, 10,000 ଟଙ୍କା ଦରମା। ଏଇ 10,000 ଟଙ୍କା ଦରମାରେ ଆମେ ଦେଖିବା, ତାହେଲେ 11,000 ଟଙ୍କା ଆମେ ନେଉଛେ ବି 370 ଟଙ୍କା ପର୍ ଡେ ପଡ଼ୁଛି ଦରମା। 370 ମାନେ ଆପଣଙ୍କର ଆପଣ ଅନସ୍କିଲ୍ଡ କାଟାଗୋରୀ ଟିକେ ଅଧିକା, ସେମି ସ୍କିଲ୍ଡରୁ ଟିକେ କମ୍। ତାମାନେ ଆପଣଙ୍କୁ ସରକାର ଆପଣଙ୍କର ଅଣକୁଶଳୀ ଶ୍ରମିକ ଭାବରେ ଆପଣଙ୍କୁ ଦେଖୁଛନ୍ତି। ଅଣକୁଶଳୀ ଶ୍ରମିକ ରାଜ୍ୟରେ ମୂଲ୍ୟ ଯାହା, ପ୍ରାଥମିକ ଶିକ୍ଷକ ଅର୍ଥାତ୍ କନିଷ୍ଠ ଶିକ୍ଷକର ମୂଲ୍ୟ ରାଜ୍ୟରେ ସେଇଆ। ଯଦି ରାଜ୍ୟରେ ଅନସ୍କିଲ୍ଡ ଲେବରର ମୂଲ୍ୟ ଯାହା, ପ୍ରାଥମିକ ଶିକ୍ଷକ ବା କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକର ଦରମା ସେଇଆ, ମୂଲ୍ୟ ସେଇଆ, ତାହେଲେ ଆମେ ଗୁଣାତ୍ମକ ଶିକ୍ଷା କାହିଁକି ଆଶା କରିବା? କାହିଁକିନା ସେମାନେ ତ ସ୍କିଲ୍ଡ ନୁହେଁ, ଆପଣ ତ ଅନସ୍କିଲ୍ଡ ଭଳି ବିହେଭ୍ କରୁଛନ୍ତି। ସୋ that ଗୁଣାତ୍ମକ ଶିକ୍ଷା ଆଶା କରିବା ଏବଂ ଆମେ ଶିକ୍ଷା ହେଲାନି, ପିଲା PGI ରିପୋର୍ଟରେ ପଛକୁ ପଳେଇଲେ, କାହିଁକି ଶିକ୍ଷକମାନେ ପାଠ ପଢ଼ଉନାହାନ୍ତି, କାହିଁକି ପିଲା ଶିକ୍ଷିତ ହେଲାନି, ସରକାରୀ ସ୍କୁଲର ଉନ୍ନତି କାହିଁକି ହେଉନି, ଏଇ ଜିନିଷ କାହିଁକି ହେଲାନି, ସେ ଜିନିଷ କାହିଁକି ହେଲାନି, ପିଲା ପଣିକିଆ କାହିଁକି କହିପାରିଲାନି, ଏଇ ଜିନିଷ କହିବାର କୌଣସି ନୈତିକ ଅଧିକାର ନାହିଁ, କୌଣସି ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, କେହି ବି ହୁଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣଙ୍କର 4 ତାରିଖ ଦିନ ବି ପ୍ଲାନିଂ ଆଣ୍ଡ କନଭେନ୍ସ ଡିପାର୍ଟମେଣ୍ଟର ମିଟିଂ ଥିଲା। 5 ତାରିଖ ଦିନ ମିଟିଂ ଅଛି ଆପଣଙ୍କର, ଏଇଟ୍ ଫ୍ଲୋର୍ କନଫରେନ୍ସ ହଲ୍ରେ ମିଟିଂ ଅଛି ଆପଣ ଖାରବେଳ ଭବନରେ, ତ ଦିନ 3ଟା 30ରେ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ସମସ୍ତଙ୍କୁ ନେଇ ମିଟିଂ କରାଯାଉଛି। ତ ଏଇ ମିଟିଂର ଗତକାଲି ମିଟିଂ ଏଇଟା, ତା ନିର୍ଯାସରେ ଆପଣ ଦେଖିଲେ ଏଠି 7 ଟଙ୍କା ବୃଦ୍ଧି କରାଗଲା। ଆଜି ମିଟିଂ ହେଉଛି, HRMS କ'ଣ କରାଯିବ ଏବଂ କେଉଁ ଡିପାର୍ଟମେଣ୍ଟର କେଉଁ ଜିନିଷ କନସିଡର କରାଯିବ, ଆମେ ସେଇ ଜିନିଷ ପ୍ରୋସିଡ଼ିଂ ବି ଦେଖିବା। କିନ୍ତୁ କଥା ହେଉଛି, ରାଜ୍ୟ ସରକାରଙ୍କର ଏଇ ଯେଉଁ ମନୋବୃତ୍ତି, ଶିକ୍ଷକ ମାରଣ ନୀତି, ଶିକ୍ଷକମାନଙ୍କୁ ବଦନାମ କରିବାର ଆପଣଙ୍କ ପ୍ରଚେଷ୍ଟା, ଏଥିରେ ନିଶ୍ଚିତ ଭାବରେ ସରକାର ଅବଶ୍ୟ ସଫଳ ହେଇଛନ୍ତି ଏବଂ ଆପଣଙ୍କ ଆନ୍ଦୋଳନ ଭାଙ୍ଗିବାରେ ଏବଂ ଶିକ୍ଷକମାନଙ୍କର ସମ୍ମାନ ଭାଙ୍ଗିବାରେ, ସ୍ୱାଭିମାନ ଭାଙ୍ଗିବାରେ ସରକାର ସଫଳ ହେଇଛନ୍ତି। ତ ମୁଁ ଏବେ ଅନୁରୋଧ କରିବି ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଯେ ଗୋଟେ ଜିନିଷ, ସରକାର ଆପଣଙ୍କର ସ୍ୱାଭିମାନ ଭାଙ୍ଗିଲେ, ଆପଣଙ୍କ ସମ୍ମାନ ଭାଙ୍ଗିଲେ, ଆପଣଙ୍କୁ ଆନ୍ଦୋଳନ କରିବାକୁ ଦେଲେନି, ଆପଣ ସମାଜରେ ନିଜର ସମ୍ମାନ ହରାଇଲେ। ବର୍ତ୍ତମାନ କଥା ହେଉଛି, ଯାହାର ପେଟକୁ ଲାତ ବାଜିଲା ସେ ବି ସରକାରଙ୍କ ପେଟକୁ ଲାତ ମାରିବାକୁ ଚେଷ୍ଟା କରୁ। ଆଉ ଆନ୍ଦୋଳନ କଲେ ହେବନି, ପେଟକୁ ଲାତ ଆପଣ ମାରିପାରିବେ ଇଲେକ୍ସନରେ। ତ ଆପଣମାନେ ବି ଜାଣିଛନ୍ତି ଯେ ଆପଣ ଏଠି 7 ଟଙ୍କା ଆପଣଙ୍କର ରେମୁନେସନ୍ ବଢ଼େଇ ଦିଆଗଲା, ଆପଣଙ୍କର 70 ଟଙ୍କା ବଢ଼େଇ ଦିଆଯାଇପାରେ, ବଟ୍ ସେଥିରେ ଆପଣ ଭଳି ଯିବେନି। ଇନ୍ ଫ୍ୟୁଚର୍ 70 ଟଙ୍କା ବଢ଼ିବ ଆପଣଙ୍କର ବା କିଛି କିଛି ଆମାଉଣ୍ଟ ବଢ଼ିବ, କନସୋଲିଡେଟେଡ଼ ଆମାଉଣ୍ଟ, କିନ୍ତୁ ସେଥିରେ ଆପଣ ଯଦି ଭଳି ଯିବେ, ତାହେଲେ ଏ ଶିକ୍ଷକ ସ୍ୱାଭିମାନ ହ୍ରାସ ତଳକୁ ପଳାଇବ। ତ ଆଶା କରିବି ଆପଣ ସମସ୍ତେ ଏଇ ଭିଡ଼ିଓକୁ ବହୁତ ଲୋକଙ୍କ ପାଖରେ ପହଞ୍ଚେଇବେ, କାହିଁକିନା ସମସ୍ତେ ଏ ଜିନିଷ ଜାଣିବା ଦରକାର ଯେ ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେଉଁଠି ଏବଂ ଶିକ୍ଷକମାନଙ୍କ ସ୍ଥିତି କେଉଁଠି ଏବଂ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ଆପଣଙ୍କର ଅଣ ତାଲିମ ପ୍ରାପ୍ତ ବା ଅନସ୍କିଲ୍ଡ ଲେବର, ଅଣକୁଶଳୀ ଶ୍ରମିକ ଭାବରେ ଗଣନା କରୁଛନ୍ତି। ତେବେ ଆଜି ଭିଡ଼ିଓ ଶେଷ କରୁଛୁ, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।